ସାବଧାନ ଥାନ୍ତୁ, ନଚେତ ଏଥର ଭାଲେଣ୍ଟାଇନ୍ ଡେରେ ଆପଣ ବି ସାଇବର ଠକେଇର ଶିକାର ହୋଇପାରନ୍ତି। ପ୍ରେମ ଦିବସରେ ଅନଲାଇନ୍ ପ୍ରତାରଣା। ମୋବାଇଲକୁ ଆସୁଛି ଭିନ୍ନ ଭିନ୍ନ ଲିଙ୍କ। ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଘୁରି ବୁଲୁଛି ଏହି ମେସେଜ ଲିଙ୍କ। ଏହି ଲିଙ୍କକୁ ଖୋଲିବା ପରେ କିଛି ସହଜ ପ୍ରଶ୍ନ ଆସୁଛି, ଯାହାର ଉତ୍ତର ଦେଇସାରିବା ପରେ ଆପଣଙ୍କ ମୋବାଇଲରେ ଆପ୍ ଡାଉନଲୋଡ୍ କରିବା ପାଇଁ ଆସୁଛି ଅନୁରୋଧ। ବାସ୍, ଏହାକୁ ଡାଉନଲୋଡ୍ କଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ଟଙ୍କା କଟିଯାଇପାରେ। ସର୍ଭେ ନାଁରେ ଚାଲିଥିବା ଏହି ପୁରା ଘଟଣା ପଛରେ ସାଇବର ଠକ ରହିଥିବା ସୂଚନା ମିଳିଛି। ବର୍ତ୍ତମାନ ମୋବାଇଲ ବ୍ୟବହାରକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିଲା ବେଳେ ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ, ସେଥିପାଇଁ ଏ ଚିନ୍ତା ବଢ଼ିବା ଲାଗିଛି। ବିଭିନ୍ନ ମୋବାଇଲକୁ, ଯୁବବର୍ଗଙ୍କ ମୋବାଇଲକୁ ଆସୁଛି ବିଭିନ୍ନ ଲିଙ୍କ ଏବଂ ଲିଙ୍କକୁ ଆପଣ କ୍ଲିକ୍ କଲା ପରେ ବିଭିନ୍ନ ତଥ୍ୟ ମାଗୁଛି। ତଥ୍ୟ ପରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇପାରେ। ଯେହେତୁ ଆସୁଛି ଆଗକୁ ଭାଲେଣ୍ଟାଇନ୍ ଡେ, କିଭଳି ଭାବରେ ବର୍ତ୍ତମାନ ଠକେଇ କରିବା ପାଇଁ ସକ୍ରିୟ ହୋଇଛନ୍ତି ବିଭିନ୍ନ ଯେଉଁ କଥା ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ମୋବାଇଲ ଆସୁଛି ମେସେଜ, ଏ ମେସେଜ ଗୁଡ଼ିକ ନିହାତି ଭାବରେ ସାଂଘାତିକ। ତେଣୁ ଯେତେବେଳେ ମୋବାଇଲକୁ ମେସେଜ ଆସୁଛି, ଏ ଦିଗରେ ସାବଧାନ ହୁଅନ୍ତୁ।
ବିଭିନ୍ନ ସୋସିଆଲ ମିଡ଼ିଆରେ ଗୋଟେ ମେସେଜ ବ୍ୟାପି ଚାଲିଛି, ଭାଇରାଲ ଭାଲେଣ୍ଟାଇନ୍ ଡେ ଗିଫ୍ଟ। ତା ବେସିକାଲି ଟାଟା କମ୍ପାନୀ ନାଁରେ ଚାଲିଛି। ଟାଟା କମ୍ପାନୀର ୱେବସାଇଟ୍ ଆପଣ ମାର୍କ କରିବେ, ପ୍ରାୟତଃ ଟାଟାର ଆରମ୍ଭ ହୁଏ। ସେ ଟାଟା ମୋଟର ହେଇପାରେ, ଟାଟା ଟି ହେଇପାରେ, ଯେକୌଣସି ଟାଟା ୱେବସାଇଟ୍ ଟାଟାର ଆରମ୍ଭ ହୁଏ। ଏଇ ଯେଉଁ ମେସେଜଟି ଆପଣ ହ୍ୱାଟ୍ସଆପ୍ ବା ବିଭିନ୍ନ ସୋସିଆଲ ମିଡ଼ିଆରେ ପାଉଛନ୍ତି, ଏହାର ଲିଙ୍କରେ କ୍ଲିକ୍ କରନ୍ତୁ, ତାର ପାଇବେ ଆପଣ hhggmp.vip। ତ ଇଏ ସବୁ ଟାଟା ଗ୍ରୁପର ନୁହଁ। ଇଏ ଆପଣଙ୍କୁ କୌଣସି ଫେକ୍ ୱେବସାଇଟ୍। ଏ ଆପଣ ଡାଟା କଲେକ୍ସନ କରିବା ପାଇଁ ବ୍ୟବହାର ହେଉଛି। ଏହା ଫଳରେ ଆପଣଙ୍କ ଡାଟା ଲିକ୍ ହେଇପାରେ। ତ ଏଥିରୁ ସତର୍କ ରୁହନ୍ତୁ, ଏସବୁକୁ ଡିସକାର୍ଡ କରନ୍ତୁ ବା ଯିଏ ପଠଉଛି ତାଙ୍କୁ କୁହନ୍ତୁ ଯେ these are the fake messages.
Valentine day offer ଯଦି ଆସୁଛି, ତାହେଲେ ଯୋଉ ଯଦି ଟାଟା କମ୍ପାନୀ ଦଉଛି କିମ୍ବା ତାଜ ହୋଟେଲ ଦଉଛି, ତାହେଲେ ତାଜ ହୋଟେଲର ୱେବସାଇଟ୍ ଯାଇକି ଦେଖିବା କଥା ଯେ ଅଫର ଅଛି କି ନାହିଁ। ଆକ୍ଚୁଆଲି ଏସବୁ ସବୁ ଜିନିଷ ଫେକ୍। ଏବେ ଭ୍ୟାଲେଣ୍ଟାଇନ୍ ଡେରେ ଅଫର ଆସୁଛି, କେତେ ଦିନ ପରେ ଆସିବ ହୋଲିରେ ଅଫର ଆସିବ, ଦିୱାଲି ଅଫର। ଆମେ ଏମିତି ଅଫର ହ୍ୱାଟ୍ସଆପରେ କିମ୍ବା ଏସଏମଏସରେ ଦେଖିଲେ ଟୋଟାଲ ବିଶ୍ୱାସ କରିବା କଥା ନୁହଁ। ଏଇଭଳିଆ ଯୋଉ ଲୋଭନୀୟ ଅଫର ବି ଆଉ କେତେ ଦିନ ପରେ ମେଫେୟାର ଗ୍ରୁପ ଦଉଛି, ନୋଭୋଟେଲ ଦଉଛି, ସ୍ୱସ୍ତି ଦଉଛି, ଏଇ ନାଁରେ ବି ଆସିପାରେ। ସେଥିପାଇଁ ଆମକୁ ପୁରା ଏଇ ଯୋଉ ମୋଡସ୍ ଅଫ ଅପରେଣ୍ଡି ଜାଣିବା ଦରକାର। ଏଇଭଳିଆ ଆପଣଙ୍କର ମେସେଜ ଯୋଉଟା ଆସୁଛି ଲୋଭନୀୟ ଅଫର, ଏଥିରେ ଟୋଟାଲ ଆପଣ କ୍ଲିକ୍ କରିବା ଉଚିତ ନୁହେଁ।
ବର୍ତ୍ତମାନ ଯେଉଁ କଥା ଆସୁଛି, ଯେହେତୁ ଭାଲେଣ୍ଟାଇନ୍ ଡେ ଆଗକୁ ଆସୁଛି, ବିଭିନ୍ନ ଯୁବବର୍ଗଙ୍କ ମୋବାଇଲକୁ ମଧ୍ୟ ମେସେଜ ଆସୁଛି ଏବଂ ଠକେଇରେ ଶିକାର ବର୍ତ୍ତମାନ କିଛି ଯେଉଁ ସକ୍ରିୟ ହୋଇଛନ୍ତି, ଯେଉଁମାନେ ଠକ କଥା କୁହାଯାଉଛି, ମେସେଜ ଆସୁଛି। ମେସେଜରେ ଗୋଟିଏ କଥା ଆସୁଛି ଯେ ଆପଣ ଗିଫ୍ଟ ପାଇବେ ଏବଂ ଏ ଲିଙ୍କକୁ କ୍ଲିକ୍ କରନ୍ତୁ। ଲିଙ୍କ କ୍ଲିକ୍ କଲା ପରେ ବିଭିନ୍ନ ତଥ୍ୟ ମଧ୍ୟ ମାଗୁଛନ୍ତି। ତଥ୍ୟ ପରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କୌଣସି ମୁହୂର୍ତ୍ତରେ ମଧ୍ୟ କଟିଯାଇପାରେ। ଗୋଟିଏ ପଟେ ମଧ୍ୟ ଏକ୍ସପର୍ଟ ଲୋକଙ୍କୁ ସଚେତନ କରୁଛନ୍ତି, ଏଇ ଯେଉଁ ଲିଙ୍କ ଗୁଡ଼ିକୁ ଆପଣ କ୍ଲିକ୍ କରନ୍ତୁ ନାହିଁ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ଏହାରି ଭିତରେ ଯେଉଁ ବିଭିନ୍ନ ଠକଙ୍କର ସବୁ ଆସୁଛି ମେସେଜ ଏବଂ ମେସେଜକୁ କ୍ଲିକ୍ କଲା ପରେ ଟଙ୍କା କଟିଯାଇପାରେ, ତେଣୁ ଏକ୍ସପର୍ଟ ମଧ୍ୟ ଏହାକୁ ନେଇ ସଚେତନ କରୁଛନ୍ତି। କ'ଣ ଅଧିକ ତଥ୍ୟ ଆସୁଛି ମୌସୁମୀ?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଫେବୃଆରୀ ମାସ ଚାଲିଛି, ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି, ସେଥିପାଇଁ ଯୁବପିଢ଼ିଙ୍କ ଭିତରେ ଉତ୍ସାହ ରହିଛି। ନିହାତି ଭାବେ ଏ ସମୟରେ ଗିଫ୍ଟ ନେଣଦେଣ ମଧ୍ୟ ହୁଏ। ବର୍ତ୍ତମାନ ଆପଣ ଦେଖିଥିବେ କି ହ୍ୱାଟ୍ସଆପ୍ରେ ଏକ ଲିଙ୍କ ଆସୁଛି, ଯାହାକି ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବୁଝୁନାହାନ୍ତି ଓ ଲିଙ୍କକୁ ବହୁତ ମାତ୍ରାରେ ସେୟାର କରୁଛନ୍ତି। ଯଦି କୌଣସି ବ୍ୟକ୍ତି ଏଇଭଳି ଏକ ଭାଲେଣ୍ଟାଇନ୍ ଗିଫ୍ଟ ଲିଙ୍କକୁ ସେୟାର କରୁଛନ୍ତି, ତାହେଲେ ସେୟାର କରିବା ପୂର୍ବରୁ ଚିନ୍ତା କରନ୍ତୁ, ସତର୍କ ରୁହନ୍ତୁ, କାରଣ ଏହା ସାଇବର ଲୁଟେରାମାନଙ୍କ ଏକ ଚାଲ। ଯେହେତୁ ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି, ତେଣୁ ଭାଲେଣ୍ଟାଇନ୍ ଡେ ଗିଫ୍ଟ ନାଁରେ ଏକ ଲିଙ୍କ ରହିଛି। ସେ ଲିଙ୍କର ଶେଷରେ ଦେଖିବେ .cn ଲେଖା ହେଇଛି, ତାମାନେ ଚାଇନାରୁ ପ୍ରସ୍ତୁତ ହେଇଥିବା ଏଇଟା ଗୋଟେ ୱେବସାଇଟ୍। ଏ ୱେବସାଇଟ୍କୁ ଆପଣ ଯଦି ନିଜ ମୋବାଇଲରେ ଇନଷ୍ଟଲ୍ କରିବେ, ତାହେଲେ ଆପଣଙ୍କୁ ଏକ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରଥମେ ତ ଏକ ଲିଙ୍କ ଆପଣଙ୍କ ପାଖକୁ ଆସିଲା, ଆପଣ ଏ ଲିଙ୍କରେ କ୍ଲିକ୍ କଲେ, ତାପରେ ଆପଣଙ୍କୁ କିଛି ସହଜ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆପଣ ମେଲ୍ କି ଫିମେଲ୍, ଆପଣଙ୍କ ବୟସ କେତେ, ଆପଣଙ୍କର ରୁଚି କୋଉଥିରେ ଅଛି, ଆପଣ ଭାଲେଣ୍ଟାଇନ୍ ଡେ କିଭଳି ଭାବେ ସେଲିବ୍ରେଟ୍ କରିବା ପାଇଁ ଚାହାନ୍ତି, ଏଭଳି କିଛି ସହଜ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ। ଆପଣ ଗୋଟି ଗୋଟି କରି ପ୍ରଶ୍ନର ଉତ୍ତର ଦେଇ ଚାଲିଲେ, ତାପରେ ଶେଷ ଆଡ଼କୁ ଆସିବ କି ଆପଣ ତାଜ ହୋଟେଲରେ ଏକ ରୁମ୍ 7 ଦିନ ରହିବା ପାଇଁ ରୁମ୍ ବୁକ୍ କରିବା ପାଇଁ ଗିଫ୍ଟ ପାଇଛନ୍ତି କିମ୍ବା ବିଭିନ୍ନ ପ୍ରକାର ଏମ୍ଆଇଠୁ ଆରମ୍ଭ କରି ଅନ୍ୟ ପ୍ରକାର ସ୍ମାର୍ଟଫୋନ୍ ଜିତି ଯାଇଛନ୍ତି, ଆପଣ ଆମ ସାଇଟ୍ର ଗୋଟେ ଲକି ୱିନର, କଂଗ୍ରାଚୁଲେଟ୍, ଏଭଳି ଅନେକ ମେସେଜ ଆସିବ। ତାପରେ ଏକ ଆପ୍ ଇନଷ୍ଟଲ୍ କରିବା ପାଇଁ ଆପଣଙ୍କ ପାଖକୁ ସୂଚନା ଆସିବ। ଆପଣ ଯଦି ସେ ଆପ୍ ନିଜ ମୋବାଇଲ ଇନଷ୍ଟଲ୍ କଲେ, ତାହେଲେ ଆପଣଙ୍କ ମୋବାଇଲ ଅପରେଟ୍ ପଳେଇବ ସେ ସାଇବର ଲୁଟେରାଙ୍କ ପାଖକୁ। ତେଣୁ ଯଦି ବର୍ତ୍ତମାନ ସମୟରେ ଆପଣଙ୍କ ହ୍ୱାଟ୍ସଆପକୁ ଏଭଳି କିଛି ଭାଲେଣ୍ଟାଇନ୍ ଡେ ଗିଫ୍ଟ ଲିଙ୍କ ଆସୁଛି, ତାହେଲେ ଆପଣ ଏ ଲିଙ୍କକୁ ବିଲକୁଲ ବି କ୍ଲିକ୍ କରନ୍ତୁ ନାହିଁ କିମ୍ବା ଏ ଲିଙ୍କ ତାପରେ ପରେ ଯାହା ଆପଣଙ୍କୁ ସୂଚାଉଛି କରିବା ପାଇଁ ସେ ଯେଉଁ ସେଭଳି କିଛି ବି କରନ୍ତୁ ନାହିଁ। ଯଦି ଆପଣ ଏମିତି କରିବେ, ସେ ଲିଙ୍କକୁ କ୍ଲିକ୍ କରିବେ, ତା ପ୍ରଶ୍ନ ଉତ୍ତର ଦେଇ ଚାଲିବେ, ସେ ଆପ୍ ଇନଷ୍ଟଲ୍ କରିବେ, ତାହେଲେ ନିହାତି ଭାବେ ଆପଣ ସାଇବର ଲୁଟେରାମାନଙ୍କ ଠକାମିର ଶିକାର ହେବେ ଆଉ କିଛି କ୍ଷଣ ଭିତରେ ଭାଲେଣ୍ଟାଇନ୍ ଡେ ମାଗଣା ଗିଫ୍ଟ ଚକ୍କରରେ ଆପଣଙ୍କ ଆକାଉଣ୍ଟ ଖାଲି କରିଦେବେ ସାଇବର ଲୁଟେରା। କେବଳ ମାନେ ହ୍ୱାଟ୍ସଆପ୍ରେ ବିଶେଷ କରି ଏ ଲିଙ୍କ ବହୁତ ଲୋକଙ୍କୁ ପାଖରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ମୋ ପାଖକୁ ବି ଏ ଲିଙ୍କ ଆସିଲା। ଯଦି ଆପଣ ଏଇ ଲିଙ୍କ କ୍ଲିକ୍ କରିବେ, ତାହେଲେ ନିହାତି ଆପଣ ସାଇବର ଠକଙ୍କ ଶିକାର ହେବେ। ଏନେ ସାଇବର ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି, ଯେତେବେଳେ କୌଣସି ଫେଷ୍ଟିଭାଲ ଆସେ କିମ୍ବା ଏଭଳି ଭାଲେଣ୍ଟାଇନ୍ ଡେ ଆସେ, ସେତେବେଳେ କିଛି ସାଇବର ଲୁଟେରା ବା ସାଇବର ଠକ ଏଭଳି କିଛି ୱେବସାଇଟ୍ ପ୍ରସ୍ତୁତ କରିଥାନ୍ତି ଠକାମି କରିବା ପାଇଁ ଓ ସେଥିରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏଭଳି କିଛି ଡିଟେଲ୍ସ ମଧ୍ୟ ମାଗୁଛନ୍ତି। ଗୋଟେ ତାଜ ହୋଟେଲ ଏକ୍ସପିରିଏନ୍ସ ଭାଲେଣ୍ଟାଇନ୍ ଗିଫ୍ଟ ଏଭଳି ମଧ୍ୟ ଆସୁଛି। ସେଥିରେ ଆପଣ ଯଦି ତାକୁ କ୍ଲିକ୍ କରି ସେ ପ୍ରଶ୍ନ ଉତ୍ତର ଦେଇ ଚାଲିବେ, ତାହେଲେ ଆସିବ କି ଆପଣ ତାଜ ହୋଟେଲ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା ପାଇଁ ତାଜ ହୋଟେଲରେ 7 ଦିନିଆ ରହଣି ମାଗଣାରେ ଆପଣଙ୍କୁ ମିଳିପାରିବ, ଆପଣ ହେଉଛନ୍ତି ଆମର ଲକି ୱିନର। ଏଭଳି କିଛି ମେସେଜ ଆସୁଛି ସେ ଲିଙ୍କକୁ କ୍ଲିକ୍ କରି ଆଗକୁ ଚାଲିଲେ। ତେଣୁ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଲୋଭରେ ପଡ଼ିଯାଉଛନ୍ତି, ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା ପାଇଁ ଏଭଳି କିଛି ଲୋଭନୀୟ ଅଫର ଶିକାର ହେଉଛନ୍ତି ଓ ସେମାନେ ମଧ୍ୟ ଏହି ସାଇବର ଲୁଟେରାଙ୍କ ଠକାମିର ଶିକାର ହେଉଛନ୍ତି। ତେଣୁ ଏଇ ଲିଙ୍କ ବା ଏଇ ୱେବସାଇଟ୍ରୁ ଯେତିକି ଦୂରରେ ରହିବା ସେତିକି ଭଲ, କାରଣ ବର୍ତ୍ତମାନ ଭାଲେଣ୍ଟାଇନ୍ ଡେ ପୂର୍ବରୁ ଏହି ସାଇବର ଲୁଟେରାମାନେ ସକ୍ରିୟ ଅଛନ୍ତି ଓ ଏକ୍ସପର୍ଟ ମାନଙ୍କ କହିବା କଥା, ଯେହେତୁ .cn ଅଛି, ଚାଇନାରୁ ପ୍ରସ୍ତୁତ ୱେବସାଇଟ୍ ହେଇଥିବ, ଅନେକ ସାଇବର ଲୁଟେରା ଅଛନ୍ତି, ଭାରତରେ ମଧ୍ୟ କିଛି ସାଇବର ଲୁଟେରା ଅଛନ୍ତି ଯେଉଁମାନେ ମିଶିକି ଏଭଳି ଏକ ୱେବସାଇଟ୍ ପ୍ରସ୍ତୁତ କରିଥାନ୍ତି ଲୋକମାନଙ୍କୁ ଲୋଭନୀୟ ଅଫର ଦେଇ ତାଙ୍କୁ ସହଜରେ ଠକି ଦେବା ପାଇଁ।
ନିଶ୍ଚିତ ଭାବରେ ମୌସୁମୀ, ଯେଉଁ ଫ୍ରଡ୍ ମେସେଜ ଗୁଡ଼ିକ ଆସୁଛି ଏହାକୁ ବିଶ୍ୱାସକୁ ନିଅନ୍ତୁନି ଏବଂ ସଚେତନ ରୁହନ୍ତୁ, ସାବଧାନ ମଧ୍ୟ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।